ସାଇନ୍ସ ସିଟି ବୁଲିବା ପାଇଁ। କଳ ଦେଖିଥିବେ, କିନ୍ତୁ ଦେଖନ୍ତୁ ଏତେ ବଡ଼ କଳ ଆପଣ ଜମା ବି ଦେଖିନଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଟିକଟ କଟା କେତେ ଲାଇନ୍ ଦେଖନ୍ତୁ। ହାଇ ଦେଖ, ଟିକଟ କାଉଣ୍ଟରଟା ସେଠି ଅଛି। ଟିକଟ କାଟିକି ଆମେ ଭିତରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଫ୍ରେଶ ବ୍ଲଗକୁ। ଆପଣମାନେ ଭଲରେ, ମୁଁ ବହୁତ ଭଲରେ। ଆଜି ଯିବା ଆମେ କଲିକତାର ସାଇନ୍ସ ସିଟି, ଆଉ ସେ ଜାଗା ଦେଖିବେ ଆପଣ। ଆପଣ ଦେଖନ୍ତୁ, ତାପରେ ମତେ କହିବେ ଜାଗାଟା କେମିତି ହେଇଛି। ଟାଇମ୍ ହେଲା ଆପଣଙ୍କର 12ଟାରୁ 12:30। ଚାଲନ୍ତୁ ଏବେ ସେଠିକି ଯିବା, let's go. Friends ମାନେ ଦେଖନ୍ତୁ, ଏବେ ଆମେ ସାଇନ୍ସ ସିଟି ବୁଲିବା ପାଇଁ। କଲିକତାର ବହୁତ ଭଲ ଜାଗାଟା ଏଟା। ଆଉ ଦେଖନ୍ତୁ ତା ଭିତରେ କ'ଣ ହଉଛୁ, ଆଉ ବଢିଆ ଜାଗା ବୁଲୁଛୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ତ କଳ ଦେଖିଥିବେ, କିନ୍ତୁ ଦେଖନ୍ତୁ ଏତେ ବଡ଼ କଳ ଆପଣ ଜମା ବି ଦେଖିନଥିବେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣ, ଏଇ ଦେଖନ୍ତୁ।
एक सेकंड।
ଦେଖନ୍ତୁ ସାଇନ୍ସ ସିଟି। ଆଉ ଭିତରେ ଏବେ ଟିକଟ କଟା ହବ। ଟିକଟ କାଟିକି ଆମେ ଭିତରକୁ ଯିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟିକଟ କଟା କେତେ ଲାଇନ୍ ଦେଖନ୍ତୁ। ହାଇ ଦେଖ, ଟିକଟ କାଉଣ୍ଟରଟା ସେଠି ଅଛି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ କାଟି କୁଟା ଦେଇକି ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ ଯାଉଛେ ଆମେ, ଏତେ ଯେ ଭିଡ଼, ମୋ ହାତ ଖାଲି ଚାପିକି ନେଇଗଲେ ଏକଦମ। ଏଇ ଜିନିଷଟା ଚାପିଗଲା, ଏତେ ଭିଡ଼ ଅଛି। ସୁନ୍ଦର ଜାଗାଟା ବି ଦେଖନ୍ତୁ ଖାଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପାର୍କ ଭିତରେ ବନ୍ଦେ ଭାରତ ଚାଲିଛି। ଦେଖନ୍ତୁ, ଆମେ ଆସୁଛୁ, ଡର ଲାଗୁଛି ବି କେବେ ଆସୁଛୁ ବାବାରି।
एक सेकंड।
ବନ୍ଦେ ଭାରତ।
ଇଏ ହେଲା ମିନି ବନ୍ଦେ ଭାରତ, ମିନି ଟାଇପ।
ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ ଖାଲି। ଆଉ ଏଠି ସାଇନ୍ସ ସିଟି ମାନେ ସାଇନ୍ସର କିଛି ଜିନିଷ ଆମର ଏଠି ରହିଛି। ଆଉ ମୁଁ ଯାଉଛି ସେ ଭିତରକୁ ବି ଆପଣଙ୍କୁ ଦେଖେଇବି। ଜିନିଷଟା ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଇ ଜିନିଷଟା ଦେଖନ୍ତୁ, ଦେଖଉଛି ଆପଣଙ୍କୁ, ଦେଖନ୍ତୁ କେତେ ଡିଜାଇନଟା ହେଇଛି ଦେଖନ୍ତୁ ଆପଣ, ମାନେ ଆଶ୍ଚର୍ଯ୍ୟ ହେଇଯିବ ଜିନିଷଟା ଦେଖିକି।
समझ रहे हो? समझ रहे हो आप?
ଦେଖନ୍ତୁ। ପାର୍କଟା କରିଛନ୍ତି, ତାଙ୍କର ସବୁ ଏଇଠି ମୂର୍ତ୍ତି ସବୁ ରହିଛି। ଏଠି ଲୋକ ଦେଖନ୍ତୁ କେତେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ନନ୍ଦନକାନନ ଚଢେଇ ମାନେ ବି ଅଛନ୍ତି ଦେଖନ୍ତୁ।
ବ୍ରଏଲର।
ଆପଣ ମାନେ ଦେଖୁଥିବେ ଏଟା ଚଢେଇ, କିନ୍ତୁ ଏଟା ବତକଟା। ମିସାଇଲଟା ଦେଖନ୍ତୁ। ମୁଁ ସେପଟେ ଘୁରିକି ଯିବି, ଆପଣଙ୍କୁ ଦେଖେଇବି, କିନ୍ତୁ ଏପଟେ ଆସିଛି ବୋଲି ଏପଟେ ଦେଖେଇଦେଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଯେ ସେଠି ଟିକଟଟା କାଟିଲି, ସେଟା ହେଲା ଗେଟ୍କୁ ଏଣ୍ଟ୍ରି। ଆଉ ତା ଭିତରେ ଯୋଉଠି ଯୋଉଠି ଯିବ ଟିକଟ ଅଛି, କିଛିଟା ବି ଟିକଟ ନାହିଁ। ଏଠି ଗୋଟେ ଅଛି ସ୍ପେସ୍ ଓଡ଼ିଶା, ଏଟା କଣ ଅଛି ମେଟ୍ରି ସେଣ୍ଟର, ଏଟା ଗୋଟେ ଟିକଟ କାଟିକି ଭିତରକୁ ଯିବା। ଟିକଟ ଦେଖ ଲାଇନ୍। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଜିନିଷ, ମୁଁ ପଶି ଆସିଛି। ଦେଖନ୍ତୁ ଏଇ ଜିନିଷଟା କଣ, ଏଠି ସବୁ ଇଏ ଏଇଟା APJ Abdul Kalam.
ମହାକାଶ ମାନେ କେମିତି ଲାଗେ, ଏଇଟା ସେଗୁଡ଼ା ଫିଲ୍।
ଓହୋ, ଏଇଟା ଲାଗେ ବସଛନ୍ତି ତା ଭିତରେ, ଚଷମା ପିନ୍ଧିକି ବସିବି।
3D, 3D।
ଏ ଜିନିଷଟା ମହାକାଶରେ କେମିତି ଯାଆନ୍ତି ତା ବସିଲେ ସେମିତି ତା ଭିତରେ 3D ଚଷମା ଦେଇକି ବସଉଛନ୍ତି। କିଛି ଭିଡ଼ ଯାଇ ହଉନି, ପଳେଇ ଆଇଲେ ଏପଟେ ଦେଇକି ବି। ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ, ସ୍କୁଲ ଛୁଆ ବି ଅଛନ୍ତି, ଯାଉଛନ୍ତି। ମାନେ ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଏ ଭିତରେ ଦେଖନ୍ତୁ, ଏଇଟା ଗୋଟେ ବୋଟଟା, ଏଟା ପୁରୁଣା ମଡେଲର, ଏଟା ଲଞ୍ଚଟା ଗୋଟେ। ଏଇଟା ବାଘ, ଆପଣ ମାନେ ତ ଦେଖିନଥିବେ ଜମା। ଏଇଟା ଗୋଟେ ମିସାଇଲ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ସାଇନ୍ସ ଅନ୍
अभी मजा आएगा ना भिड़ू।
ଉପରେ ଜାଗାଟା କେମିତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ଉପରକୁ ଯିବା, ସେ ଉପରକୁ ଦେଖେଇବି ଆପଣମାନଙ୍କୁ ଯାଇକି। ଏଟା ଷ୍ଟ୍ରିଙ୍ଗ ଚେନ୍ ଟା ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଚେନ୍ ଟା, ଏଟା ଅଟୋମେଟିକ ଷ୍ଟ୍ରିଙ୍ଗ ଚେନ୍ ଟା। ଏଟା ସାଇନ୍ସ ଜିନିଷ ସବୁ ଅଛି ଏଠି। ଏ ଜାଗାରେ କେତେ ଗରମ ଲାଗୁଛି ଅଟୋମେଟିକ।
ସେଠୁ ଉପରେ ଆସୁଛୁ, ଏଠି ଗରମ ହେଇଯାଉଛି। ଫୋକସ ପ୍ଲସ୍ ମାନେ ଫୋକସ ଦ୍ୱାରା ବି ସୂର୍ଯ୍ୟ କିରଣ ବି କେତେ ଗରମ ଦେଖନ୍ତୁ ତାପମାତ୍ରା ଉଠୁଛି।
शाबाश बेटा।
ଏଠି ସବୁ ସୁଇଚ ସିଷ୍ଟମ ଦେଖନ୍ତୁ, ହାରମୋନିୟମ ବାଜିବ କେମିତି ଦେଖନ୍ତୁ। ଏଟା ଭିଜୁଆଲ ସାଉଣ୍ଡଟା, ହାରମୋନିୟମଟା ବାଜୁଛି। ପାଣି ଭିତରେ ବୁଲୁଛୁ ଦେଖନ୍ତୁ। ନା ଗଛ, ସବୁ ରକମ ଗଛ ରଖା ହେଇଛି ଆ ଭିତରେ। ବଟର। ଆଉ ଆଗକୁ ଖାଲି ଯିବାର ଅଛି, ଉପରକୁ ଯିବାର ଅଛି, ବହୁତ ଉପରକୁ। ଦେଖନ୍ତୁ ଖାଲି କେତେ ଉପରକୁ। ଏ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖିବେ ଏଟା କେତେ ସୁନ୍ଦର ଦେଖ, ଲାଇଟ୍ ଦେଖନ୍ତୁ ଜଳୁଛୁ, ଏଠି ବ୍ଲାଉଜ ଜଳୁଛୁ। ଦେଖନ୍ତୁ କେତେ ଜୋର ବୁଲିବ ଦେଖିବେ। ଏଇ ଦେଖନ୍ତୁ, ସୁଇଚଟା ଏଠି ଚିପୁ, ସବୁର ସୁଇଚ ଅଛି ସିଷ୍ଟମ। ଏଇ ଦେଖନ୍ତୁ, ଜିନିଷଟା ସବୁର ସୁଇଚ ଅଛି, ସୁଇଚ ସିଷ୍ଟମ ନହେଲେ କିଛି ହେଇପାରିବନି। ଦେଖନ୍ତୁ, ଏବେ ସୁଇଚଟା ଟିପିକି ଧରିଲି, କେମିତି ହବ ଦେଖିବେ। ଏଇଠି ସୁଇଚ ଅଛି ଦେଖନ୍ତୁ। ଏଇ ଦେଖନ୍ତୁ। ସବୁ ଅଟୋମେଟିକ କନେକ୍ସନ କରାହେଇଛି। ସୁଇଚ ଟିପିବ, ଜିନିଷ ତାର ଯେମିତି ହବା କଥା ସେମିତି ହବ। ସେ ଜିନିଷଟା ସେଠୁ ଅଟୋମେଟିକାଲ କେମିତି ସାଇନ୍ସର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜିନିଷ ଗୁଡ଼ା ଯେତିକି ସବୁ ହେଇଛି, ଜିନିଷ ସବୁ କେମିତି ହେଇଛି, ସବୁ ଏଇଗୁଡ଼ା ଜିନିଷ ଗୁଡ଼ା କନେକ୍ଟ ହେଇକି ଜିନିଷଟା ସବୁ ଜିନିଷଟା ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଉପରକୁ ଯିବା ବି। ଦେଖନ୍ତୁ, ଇଏ ଗୋଟେ ଜିନିଷ ଦେଖନ୍ତୁ, ସୁଇଚଟା ଟିପିଲେ ଦେଖିବେ। ଏଇ ଦେଖନ୍ତୁ,
ସ୍ପାର୍କ।
ହଁ? ଦେଖ, ଅଟୋମେଟିକ ଠିକ ଅଛି ନା? ମୁଁ ଦେଖ ବଟନଟା ଚିପିବି, ଅଟୋମେଟିକ ସ୍ପାର୍କ ହଉଛି। ଏଇ ଦେଖନ୍ତୁ ସ୍ପାର୍କ, ଏଇ ଦେଖନ୍ତୁ ସାର୍, ଏପଟେ ବି ମାରିବି ସାର୍, ଏପଟେ ବି। ଏଇ ଦେଖନ୍ତୁ, ଏପଟେ ବି ସ୍ପାର୍କ ହବ ଦେଖିବେ। କେତେ ଉପରକୁ ଉଠୁଛି ଦେଖୁଛନ୍ତି, କେତେ ଉପରକୁ ଉଠୁଛନ୍ତି ଦେଖୁଛନ୍ତି। ଦେଖ, ମୁଁ ଏଠି ହାରମୋନିୟମ ବଜେଇ ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଏଠି ଏଟା ଭଏସ ହବ। କହିଲି ଜିନିଷଟା ଦେଖନ୍ତୁ, ଭଏସ କେମିତି ହଉଛି ଦେଖନ୍ତୁ, ପୁରା ପ୍ରପରଲି ହବ ଜିନିଷ। ଏଇ ଜିନିଷଟା ଦେଖନ୍ତୁ, ଏ ତିନିଟା ଜିନିଷ ଏଟା ହାରମୋନିୟମ ଜିନିଷ ଟାଇପର ହେଇଛି। ଦେଖନ୍ତୁ, ମୁଁ ଏଇସବୁ ଚିପୁଛନ୍ତି, ଦେଖନ୍ତୁ, ମୁଁ ଏଇ ଦୁଇଟା ଚିପିଲି ଦେଖିବେ। ଏଇ ଦେଖନ୍ତୁ, ଏଇ ସାଉଣ୍ଡ କେମିତି ଆସୁଛନ୍ତି ଦେଖୁଛନ୍ତି? ଏଇ ଦେଖ, ସାଉଣ୍ଡ କେମିତି ଆସୁଛି ଦେଖୁଛନ୍ତି? ହଁ, ସୁନ୍ଦର ଦେଖନ୍ତୁ ଜିନିଷଟା ଅଛି, ଜିନିଷଟା ସବୁ ସୁଇଚ ସିଷ୍ଟମ ହଉଛନ୍ତି। ଦେଖନ୍ତୁ, ଅଟୋମେଟିକ ସବୁ ହଉଛି, ସବୁ ସୁଇଚ ଦେଖୁଛନ୍ତି। ଏଇ ଦେଖନ୍ତୁ ଜିନିଷଟା କେତେ ହଉଛି ଦେଖୁଛନ୍ତି ନା? ପୁରା ତଳୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ। ବାବାରେ, ଡର ଲାଗୁଛି, ଜଣା ପଡୁଛି ଉପରଟା ଜଣା ପଡୁଛି କିଛି ମାନେ ନାହିଁ, ଦେଖିଲା ବେଳକୁ କାଚ ପଡିଛି ତା ଉପରେ ଗୋଟେ ଜିନିଷ। ଦେଖନ୍ତୁ, ଏଇଟା ମୋ ହାତ ଦେଖିବେ ହେଇଯିବ। ଏଇ ମୋ ହାତ ଦେଖୁଛନ୍ତି? ସେମାନେ କହୁଥିଲି ସେ ଉପରକୁ ଯିବି, ଆମେ ଲିଫ୍ଟରେ ଯିବା ଏବେ।
अभी मजा आएगा ना भिड़ू।
ସେମାନେ ଦେଖନ୍ତୁ, ଲିଫ୍ଟରେ ଚଢିଗଲେ ଆମେ ଏବେ ଲିଫ୍ଟ।
ଚାଲ ନେକ୍ସଟ। ଡ୍ୟାନ୍ସିଂ ଗାର୍ଲ ଦେଖନ୍ତୁ କେମିତିକା ଅଟୋମେଟିକ ଉପରୁ ଯାଉଛି ଦେଖନ୍ତୁ। ଏଟା ଅନେକ ଆଖି ଭାଙ୍ଗିକି ସେ ହେଇଯିବ ଅଟୋମେଟିକ। ଆଖି ସେ ହେଇଯିବ। ଏସବୁ 3D ଅଛି, 3D ଜିନିଷ ଗୁଡା। ଏଇଟା ମିରର ଗୋଟେ ଦେଖିବେ ଅଟୋମେଟିକ।
एक सेकंड।
ମିରରଟା ଦେଖିଛନ୍ତି, ସେଟା ହଉଛି ଅଟୋମେଟିକ। ଏଇ ଦେଖୁଛନ୍ତି, ମାନେ ଫେସ୍ ଦେଖିବ ମାନେ ସେ ଜିନିଷଟା ଅଟୋମେଟିକ ଉଠିବ। କାଚ ଦେଖନ୍ତୁ କେମିତି ଦିଶୁଛି। ଏଇ ଦେଖ, କେତେ ରକମ ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ଦେଖ, ମୁଁ କେତେଟା ଦେଖ, ଆଉ କେତେଟା ଦେଖ, ହଜିଯିବ। ଏଇଟା ଗୋଟେ ଦେଖନ୍ତୁ। ଏଇ ଦେଖନ୍ତୁ ଜିନିଷ। ଏ ବାବା ରେ! ମାନେ ଏଇଟା ଦେଖନ୍ତୁ କେତେ ଦୁଃଖ ଆଉ ମୋଟା ଆଉ ହର୍ଲିକ୍ସ ଖାଇତେ ପଡିବନି। ଏଟା ଡେଙ୍ଗା। ମାନେ ଦେଖନ୍ତୁ, ଆମମାନଙ୍କର ଦୃଶ୍ୟ ଦେଖନ୍ତୁ, ଗେଡୁ ଦାସ।
रुको जरा।
ଅଟୋମେଟିକ ଦେଖ, ୱାଟର ଆସୁଛି ଅଟୋମେଟିକ। ଜିନିଷ କଣ 3D visual କିଛି ଛଡା ଲେନ୍ସଟା ନା କଣ ଲେନ୍ସସ୍। ଯଦି ଜିନିଷଟା ଆପଣ ଦେଖିବେ ମାନେ ଅଟୋମେଟିକ ମୁଣ୍ଡ ବୁଲେଇବ। ଦେଖନ୍ତୁ, ତଳେ ଦେଖନ୍ତୁ, ଆମେ କେତେ ଉପରେ ଅଛି ଦେଖନ୍ତୁ। ଏମିତି ଏକ ସ୍ପ୍ରିଙ୍ଗ କେମିତି ତିଆରି ହେଇଛି ଜିନିଷଟା ଦେଖନ୍ତୁ। ହଁ, ଅଟୋମେଟିକ ଆସିବ ଦେଖି ଏ ଜିନିଷଟା। ଦେଖନ୍ତୁ, ମୁଁ ଦେଖଉଛି ଜିନିଷଟା ଅଟୋମେଟିକ ଆସୁଛି। ଏଇ ବଲ୍ ଦେଖନ୍ତୁ, ଆପଣ ତ ଦେଖିଥିବେ ଜିନିଷ, ଆପଣ ତ ଦେଖିଥିବେ। ଖେଳ ଦେଖିଥିବେ, କେରା ଆଇବ ଦେଖିବେ, ବଲଟା ଆସୁଛି, ବଲଟା ଅଟୋମେଟିକ ଯିବ। ଦେଖିବେ କେମିତି ମୁଁ ଦେଖଉଛି, ଆପଣ ଦେଖୁଛୁ। ଉପରକୁ ଗଲା। ଏ ଦେଖନ୍ତୁ, ମାନେ ସେତିକି ଏଇ ଛୋଟ ମାନେ ସେ ବଲ୍ ଭିତରେ ବି ବଲ୍ ଏତେ ବଡ ବଲ୍ କେମିତି ଯାଉଛି। ପିଟୁଛୁ, ସେ ପିଟିକି ଆସୁଛୁ।
ଏଇଠି ଏଇଠି ହେଲା ଟ୍ରାନ୍ସଫର ମୋସନ, ମାନେ ମଝିଗୁଡ଼ା ସମାନ ରହୁଛି, ଏଟା କିନ୍ତୁ ବାଡ଼ିଲେ।
ସେଟା ପରା ମଝି ଗୁଡା ବାଜିବନି। ମଝି ଗୁଡା ଦେଖ କେମିତି ରହିଛି। ମଝିରେ 1, 2, 3, 4ଟା କିଛି ହଉନି। ଆଗଟା ମାରିଲା ସେ ସାମ୍ନାଟା ସେଟା ସବୁବେଳେ ହଉଛି। ଏଟା ଏଇ ଚାରିଟା କନଷ୍ଟାଣ୍ଟ ରହିଛି ପୁରା। ଏଠି ଭଏସଟା କେମିତି ହବ ଦେଖିବ। ଜିନିଷ ଦେଖିବେ, ମୁଁ ଚିପୁ ଦେଖିବେ, ସୁଇଚ ସୁଇଚ ସବୁ ସୁଇଚ। ଏଇ ଦେଖନ୍ତୁ, ଅଟୋମେଟିକ ରାଉଣ୍ଡିଂ ହଉଛି। ଏଇ ଜିନିଷଟା ଅଟୋମେଟିକ ଯାଉଛି। ଏ ଜିନିଷଟା ଦେଖନ୍ତୁ, ଗୋଟେ ମାନେ ଜିନିଷଟା ରାଉଣ୍ଡିଂ ହେଇଛି। ଚେନ୍ଟା କେମିତି ଯେ ଚେନ୍ଟା ଯେ ଫୁଟବଲ ଭିତରେ ଯେମିତି ଲାଗେନି ନା, ସେ ଦେଖନ୍ତୁ, ସେଇ ଘାଟରେ ଅଟୋମେଟିକ ବସିବ। ଦେଖିବା, ଯେମିତି ଗାଡିରେ ଯେମିତି ଚେନ୍ ଲାଗେନ୍ତି, ତାଙ୍କ ଫୁଟବଲ ସହିତ ଚେନ୍ଟା ଯେମିତି ଯାଏ, ସେ ଗାତରେ ଅଟୋମେଟିକ ସେତିକି ଭିତରେ ଟାଣୁଛୁ ଜିନିଷଟା।
ଇଏ।
ଛାଇଟା ଦେଖନ୍ତୁ, ହାତର ଛାଇଟା ଦେଖିବେ, ମାନେ ସବୁ ରକମ କଲର ଅଛି। ହାତଟା ମାନେ ଛାଇଟା ଦୁଶୁନି, କିନ୍ତୁ ହାତ ଛାଇଟା କଲର ହେଇଯାଉଛି ଅଟୋମେଟିକ। ଏଇ ଦେଖନ୍ତୁ।
ମାନେ ଯେଟା ଚିପିବ ସେଟା ଜଳିବନି, ଅପୋଜିଟଟା ଜଳୁଛି। ଧର ମୁଁ ଏଟା ଚିପିଲି, ଟିକେ ଅପୋଜିଟ ଏଟା ଜଳିଲା। ମୁଁ ଧର ଏଇଟା ଚିପିଲି, ଅପୋଜିଟ ଦେଖ ଏଟା ଜଳିଲା। ମାନେ ତାର ଗୋଟେ ଚିପିଲେ ସେ ଗୋଟେ ଆସୁନି, ଅଲଗା ଅଲଗା ଆସୁଛି ଲାଇଟ୍। ମୁଁ ଏଇ ଜାଗାରୁ ନେଇକି ଯିମି, ଏ ଦେଖୁଛନ୍ତି ନା, ମୁଁ ସେଠି ପଶିମି, କିନ୍ତୁ ମୁଁ ଠିଆ ହେଇଥିମି, କିନ୍ତୁ ଆପଣଙ୍କୁ ମୋ ବେକଟା ଖାଲି ଦୁଶିବ, ଆଉ କିଛି ଦୁଶିବନି। ମୁଁ ଯାଉଛି, ସେ ଜାଗାକୁ ବି ଯାଉଛି, ଆପଣ ଦେଖିବେ। ମାନେ ଆମେ ଦେଖନ୍ତୁ ସେ ଉପରୁ ଚାଲିଗଲେଣି, ଜଣା ପଡୁନି। ଏଟା ଗଡାଣିଆ ଜିନିଷଟା ଅଛି ନା, ଅଟୋମେଟିକ ଓହ୍ଲେଇ ଯାଉଛି। ଆମେ ଜଣା ପଡୁନି। ଯେମିତି ଆମେ ଯାଉ ଯାଉ ଦେଖିତେ ଦେଖିଲା ସବୁ ତଳକୁ ଚାଲି ଯାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଟା ମାନେ ବାଇଡିଂ କରିକି ସବୁ, ମାନେ ଏଟା କାଚଟା, ଏଇ ଜିନିଷଟା କାଚଟା ହେଲା, କାଚଟା ଟିଭି ସ୍କ୍ରିନ୍ କରୁଛୁ। ମୁଁ ଭାବିଲି କାଚଟା, ଏଟା ପୁରା ଟିଭି ସ୍କ୍ରିନ୍ ର କାଚ କରାହେଇଛି, ତା ଭିତରେ ଲାଇଟିଂ ହେଇକି ଜିନିଷଟା ରଖାହେଇଛି। ବହୁତ ବଢିଆ ବି ଲାଗୁଛୁ। ଆଉ
ଲାଇଟ୍ ଭାଇ।
ଏଟା ସାଟେଲାଇଟ ଟା।
ଲାଇଟ୍ ର ସ୍ପିଡ ଟା ହେଲା ଏତିକି ମିଲିୟନ କିଲୋମିଟର ଅଛି।
1 ମିଲିୟନ।
ଲାଇଟ୍ ସ୍ପିଡ, ହଁ।
ମାନେ ଏଇ ଯେ ସୂର୍ଯ୍ୟ କିରଣଟା ପଡୁଛୁ ଆମର।
ହଁ, ଆମେ ଯେ ଗ୍ରହ ଗୁଡା ଅଛି କେତେ ଦୂର ତାର।
ହଁ, ନା, ଆମେ ଏଠି ସମ୍ଭାଳି ପାରୁନେ, ମାନେ ସେଠି ତ ଛାଡ। ଲାଇଟ୍ ଇୟର 1, 0.1। ମାନେ ଦେଖନ୍ତୁ ଆକ୍ୱାରିୟମ, ମାନେ ଏଠି ପାଣି ଭିତରେ ଯେ ମାଛ ରୁହନ୍ତି ଯେ
ए रहा नहीं जाता।
ପାଣି ଭିତରେ ମାଛ ରୁହନ୍ତି। ଦେଖ, ଧରି ହଉନି, ଏଇ କିଛି ହଉନି, ମାନେ ରିଆକ୍ସନ ତାଙ୍କର କିଛି ନାହିଁ। ପଳେଇ ଯିବା କିସ କରିବା, ତୁ ଯେଇଠି ଇଏ କରିବୁ ସେଇଠି। ଏଇ ଦେଖନ୍ତୁ କେତେ ସୁନ୍ଦର।
ଇଏ ଗୋଟେ ପ୍ରକାର ମାଛ।
ଇଏ ଗୋଟେ ପ୍ରକାର
ନା, ସେ ମାଛ।
ଭେଲି ଟେଲର ଗୋଲ୍ଡ ଫିସ୍ ଅର୍ଗାନାଇଟ 3 ମନ୍ଥ। ଏତେ ଗୋଟେ ଅଜବ ପ୍ରକାର ମାଛଟା ଦେଖନ୍ତୁ, ଦେଖୁଛନ୍ତି ନା? ଏଇ ଦେଖ।
ଦଣ୍ଡିଗିରି ମାଛଟା।
ହଁ, ମାନେ କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ, ମାନେ ଏଠି ପଙ୍କରେ ଏମିତି କରିଛନ୍ତି ଦେଖନ୍ତୁ। ମାଛ ସବୁ ଏଗୁଡା। ଇଏ ଗୋଟେ ମାଛ ଦେଖନ୍ତୁ ଆପଣମାନେ। ପାଣିଟା ଦେଖନ୍ତୁ କେମିତି ଯାଉଛି, ଦେଖୁଛନ୍ତି?
ମାଛ କାଇଁ?
ଦେଖନ୍ତୁ, ଏଟା ଫିରକି ଟାଇପର ବଡ ମାଛ, କଲରିଂ ମାଛ ଯେମିତି ଥାଏ ନା।
Angel fish, angel.
ଏଟା ହେଲା ଏଞ୍ଜିଲ ଫିସ୍ ଟା, ଏଞ୍ଜିଲ। ଦେଖଉଛି ଆପଣଙ୍କୁ, ରୁହନ୍ତୁ। ମାଛଟା ସେ ରହି ଦେଖନ୍ତୁ, ମୁଁ ଜୁମ୍ କରି ଦେଖନ୍ତୁ, ଦେଖନ୍ତୁ। ଏଇ ଦେଖ ଆଇଲା, ଏଇ ଦେଖ, ଏଇ ଦେଖ। ୱାଓ, ଏ କେତେ ସୁନ୍ଦର ମାଛଟା ଦିଶୁଛି ଦେଖନ୍ତୁ। ଏଇ ଦେଖ, ମାଛଟା ଅନେଇ ଦେଖ, ଭିଡିଓ କରୁଛୁ, ମାଛ ଅନେଇଛି।
शाबाश बेटा।
ସ୍କାର ଫିସ୍ ଦେଖନ୍ତୁ ଏଟା, ମାନେ ତାର କିଛି ରିଆକ୍ସନ ନାହିଁ,
ମୋଟା କାଠ ଅଛି ନା?
କିଛି ଜଣା ପଡୁନି। ଇରେ ମାରି ମସ୍ତ।
That is called କଣ୍ଟିଆ ମାଛ। That is called କଣ୍ଟିଆ ମାଛ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣ ତ କଣ୍ଟିଆ ମାଛ ଖାଇଛନ୍ତି ନା?
କଣ୍ଟିଆ ମାଛ।
ଯଦି ନ ଖାଇଛନ୍ତି ମୁଁ ଦେଖଉଛି, ଦେଖନ୍ତୁ ଆପଣ। ଖାଇ ଦେଖନ୍ତୁ, ଆପଣ ତ କୋଉ ଦେଖିନଥିବେ। ଏଇ ଦେଖନ୍ତୁ, କୋଉ ଦେଖନ୍ତୁ, ଏଇ ଦେଖ କୋଉ କାଠ କୋଉ। ଏଇ ଦେଖନ୍ତୁ କୋଉ ମାଛ ଦେଖନ୍ତୁ ପଡିଛି ଦେଖନ୍ତୁ, ଏ ଭିତରେ କାଚ ମରା ହେଇଛି। ଏଟା ବହୁତ, ଏଟା ସିଲଭର ଡଲାର ମାଛ।
ଏଟା କାଠ
ସାର୍କ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଦେଖଉଛି ଦେଖନ୍ତୁ ଟାଇଗର ସାର୍କ। ଏଇ ଦେଖନ୍ତୁ, ଏଟା ସାର୍କ ମାଛଟା ଦେଖନ୍ତୁ। ଛୋଟ ଛୋଟ ଦୂର ଠିକ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଗୋଟେ ମାଛ ଦେଖନ୍ତୁ, କେତେ ସୁନ୍ଦର ମାଛଟା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାଛଟା ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦିଶୁଛି।
ଖାଇବେ ନା?
ଦେଖିବା ଫ୍ରେଣ୍ଡସ୍ ମାନେ, ମାଛ ଦେଖନ୍ତୁ କେତେ ସାରା ମାଛ। ଖାଲି କହିବି।
अभी मजा आएगा ना भिड़ू।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବଲଟା ଏବାଟୁ ଗଲା ଏଇ ତଳୁ ଆଉ ଉପରକୁ ଖସୁଛି, ଦେଖିବେ। ଏଇ ଦେଖ, ବଲଟା ଆସୁଛି। ସେମାନେ ଦେଖନ୍ତୁ କେତେ ଲୋକ।
এখানে বিরিয়ানির একটু আগে আমি দেখলাম কোথাও একটা প্লেট।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚିଲ ଉଡୁଛି କେତେ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଦେଖନ୍ତୁ।
एक सेकंड।
ହେଇ ଦେଖନ୍ତୁ, ଏଟା ଗୋଟେ ବଢିଆ ଜିନିଷଟା ଦେଖନ୍ତୁ, ହଲ୍ ଗୋଟେ ଦେଖନ୍ତୁ। ଆ ଭିତରକୁ ଯିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଟା ସାଇନ୍ସ ଏକ୍ସପ୍ଲୋରେସନ ହଲ୍, ଭିତରକୁ ଯିବା ଏବେ। କେଉଁ ଗୋଟେ ଦେଖିବାର ଅଛି ଜାଗା, କେତେ ସୁନ୍ଦର ଯାଉଛି ଦେଖୁଛନ୍ତି। ତା ଭିତରକୁ ଗୋଟେ ଏଣ୍ଟ୍ରି କଲେ ଆମେ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଏଠି ତ ଦେଖିଲେ, ଇଏ ମା, ମୁଁ ଡରି, ମୁଁ
एक सेकंड।
ଏଠି ବି ଲୋକ ଅଛି।
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଆମର ମାସ ଆରମ୍ଭ ଏଇଟା ଆମର ଘଣ୍ଟା, ମାସ, ମିନିଟ ହେଲା। ଏଇଟା ଆମର 6ଟା 12ଟା ପୃଥିବୀର ହେଲା। ଇଏ ରହିଲା ତାର ହଉଛି ତାର ଏଙ୍ଗେଲ ଯୋଉଟା ଆମର ବୁଲିବ ନାହିଁ ପୃଥିବୀର, ସେଇଟା କଣ ସୂର୍ଯ୍ୟଟା ଏପଟେ ବୁଲିବନି, ତାର କଣ ଖରାଦିନିଆ ଯଦି ଏପଟୁ ବୁଲିଯିବ ତାହେଲେ କିସ ହବ ନା, ସୂର୍ଯ୍ୟ ଠାରୁ ଟିକେ ପୃଥିବୀ ଦୂର ହେଇଗଲା। ଆମ ଏଇନା ଶୀତ ଦିନ ଚାଲିଛି, ଶୀତ ଲାଗିଲା। ଆଉ ତାର ଇଏ ହେଲା ମାସ, ପୁରା ମାସ ସାରା 12 ମାସ ପୁରା ତା ସିଡ୍ୟୁଲଟା।
ଆକ୍ଚୁଆଲି ଜଣା ପଡୁଛି ଆ ଭିତରେ ଲୋକ ଅଛନ୍ତି, କିନ୍ତୁ ଗୋଟେ ଲୋକ ନିଅନ୍ତି। ଇଏ ସବୁ ଚୁଟି ଦେଖନ୍ତୁ, ଯେତିକି ସବୁ ବସରେ ସବୁ ହେୟାର ଆଣ୍ଡ ସୋଲ୍ଡର ୟୁଜ କରୁଛନ୍ତି।
शाबाश बेटा।
ସନସିଲ୍କ ୟୁଜ କରୁନାହାନ୍ତି, କାହିଁକି ନା ସନସିଲ୍କରେ ହଉନି ଚୁଟି, ସେ ନେଇ ଚିକିଣିଆ ଦିଶୁଛି। ହେୟାର ଆଣ୍ଡ ସୋଲ୍ଡର ତାର ଡ୍ୟାଣ୍ଡ୍ରଫ ଜମା ନାହିଁ।
ମା ଇଏ ରାଗି
ଇଏ ରାଗିକି ବଇଛି, ତା ସ୍ତ୍ରୀ ତାକୁ ଖାଇତେ ଦଉନି।
अभी मजा आएगा ना भिड़ू।
ରୋଷେଇ କରୁନି, କାମ କରିକି ଆଇଲାନି।
ଫଟୋ ଆସି ପଡ଼ିଲେନି ଲୋକ ଦେଖ।
ଇଏ ମା, ମୁଁ ଡରିଗଲି। ମା ଏଠି ଦାସି ପଡୁଛନ୍ତି।
एक सेकंड।
ମା, ଏଇ ମା ବସୁଛନ୍ତି, ମୁଁ ଡରିଗଲି ହଠାତ୍ ଉପରେ ଏଠି ବସି। ତାଜମହଲ ଦେଖନ୍ତୁ ଆମର କେତେ ସୁନ୍ଦର ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଏ ନିଶା ଖାଇଛି ଦେଖ, ହଉଛି ଦେଖ, ଚାଖଣା ପାଉନି, କାହିଁ କହୁଛି କେଆଡେ ଶୋଇବ, କିନ୍ତୁ ସେଟାରେ କିସ ଅଛି, ଏଟାରେ କିସ ଅଛି, କମେଣ୍ଟ କରି କହିବେ।
समझ रहे हो? समझ रहे हो आप?
ଏଟାରେ କାମ କରୁଛି ଦେଖନ୍ତୁ। ଅଟା ଚକି ଗୋଟେ ଦେଖନ୍ତୁ ଆପଣମାନେ, ପାଣି ବାଜିଲେ ପାଣି ଇଏ ପାଣି ଭୁଜିବ ସେଟା ଅଟୋମେଟିକ, ଉପରଟା ଅଟା ବାଟି ବାଟି ଦେଖନ୍ତୁ। ଏ ଯାକ ଆମେ ଘର ହାତର ଇଏ କରନ୍ତି ନା ନାହିଁ ନା ବିରି କୋଳଥ ଏକା ହାତର ପଥର ଇଏ କରନ୍ତି ଥିଲା, ଏବେ ତ ନାହିଁ, ସବୁ ଗ୍ରାଇଣ୍ଡର କରିଦଉଛନ୍ତି।
शाबाश बेटा।
ଏବେ ଦେଖନ୍ତୁ, ଏଇ ଜିନିଷଟା ସେଟା ରହିଛି, ଗୋଟେ ନୂଆ ଜିନିଷ ଗୋଟେ ଦେଖିବାକୁ ମିଳିଲା।
କାଠ ନୌକା।
ନୌକା ତିଆରି କରିଛନ୍ତି, ଏଟା ଲୁଗା ବୁଣୁଛନ୍ତି। ମୋବାଇଲ ଆକାର ହଉ ଦେଖୁଛନ୍ତି, ମୋବାଇଲ ଯେମିତି କହିବେ ସେ ଅଟୋମେଟିକ ଫ୍ଲାସ୍ ହବ। ଏଟା ସିକ୍ୟୁରିଟି ଲକ୍ ଦେଖନ୍ତୁ କେମିତି ଖୋଲିବ, ଟେକ୍ନୋଲୋଜି ଦେଖନ୍ତୁ, ଦେଖ କେମିତି ଲକ୍ ଖୋଲା ହଉଛି ଦେଖୁଛୁ। ଏ ଦେଖନ୍ତୁ, ଗୋଟେ କଟି ଛୁଆଟା ଦେଖନ୍ତୁ, ମୋବାଇଲ ଲକ୍ କେମିତି ଖୋଲୁଛୁ। ମୋବାଇଲ ସ୍ୟାଟେଲାଇଟ ଦ୍ୱାରା ଇଏ ହଉଛି, ଏହା ଲିଙ୍କ। ଫ୍ରେଣ୍ଡସ୍ ମାନେ, ଏଟା କିଏ ଜାଣିଛନ୍ ନା?
ଏଟା ମୁଇଁ।
ତମେ ମା ଯେତେବେଳେ ଖାଇତେ ଦଉଥିବେ, ତମେ ନ ଖାଇଲେ ତମ ଅବସ୍ଥାଟା ଏଇଆ ହେଇଯିବ ଦେଖନ୍ତୁ।
ଏଇଟା କିଏ ଜାଣିଛ ନା? ଗୋଟେ ଟ୍ୟୁନିଂ ୟୁଟ୍ୟୁବ ଇଫେକ୍ଟ ସେଇଟା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଆ ଭିତରକୁ ଯିବା ଏବେ। ଏଇ ଜିନିଷଟା ଦେଖୁଛନ୍ତି ନା, ଆ ପାଟିକି ଗୋଳିବା ମତେ ଡର ଲାଗୁଛି, ତଥାପି ମୁଁ ତା ପାଟିରେ ଗୋଳୁଛି ଏବେ। ଦେଖନ୍ତୁ, ଏଇ ଦେଖ ମା, ଏଇ ଦେଖନ୍ତୁ।
ভালো করেছে, আমি তো বললাম তুই কি খাবি খেয়ে নে।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ସେଠି ସରିଗଲା ବୁଲାବୁଲି, ଆଉ ଗୋଟେ ଜାଗାକୁ ଯାଉଛୁ ବୁଲତେ ଏବେ। ଫ୍ରେଣ୍ଡସ୍ ମାନେ, ତମକୁ କହିଥିଲି ଯେ ଦେଖିବ ମିରର ହାଉସ୍। ଦେଖନ୍ତୁ, ଏଟା ମିରର ହାଉସ୍। ଆ ଭିତରକୁ ଯାଉଛୁ, ଦେଖିବ ଯେଇଠି ଯିବ ମୁଣ୍ଡ ଏଇଠି।
अभी मजा आएगा ना भिड़ू।
ଆମେ ତ ଖାଲି ଏଇପଟେ ଯାଇକି ଏପଟେ ବୁଲିକି ପଳେଇ ଆଇଲା।
ଭିତରକୁ ହଁ ଅଛି। ଦେଖ, ଏଇଠି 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 ଏଇଠି। ଏଇଠି ଏଇଠି ଏଇଠି।
এ পিয়া।
ତାପରେ ମାନେ ସେଇଠି ଯିବୁ, ଖାଲି ମିରର ଦେଖିବ, କିଛି ନାହିଁ, ବାଜିବ ମଥା।
समझ रहे हो? समझ रहे हो आप?
ଏଇ ଦେଖ, ଯେଇଠି ଦେଖିବ ମିରର।
ଏଇଟା
ହଁ,
ଏଇଟା
ତୁ ଚାଲୁ ସେଇଠି ମେନ୍ ଇଏକୁ ବାହାରିଛା। ସେଇଠି ବାହାରିବ ବୋଧେ, ମତେ ଲାଗୁଛି।
উল্টা দিকে উল্টা দিকে যাচ্ছিস কিনা রে?
କିଏ ମତେ
ଇଏ ବଟାଇ।
ପାଇବନି। ଏଇଟା ବେ।
ଏଇଟା ପୁରା କୁହନ୍ତୁ।
ଏ ଛୁଆ ଗୁଡ଼ା ଡରି ଯାଉଛି ତ।
ଏଠିକି ଆସେ, ବେରାବେ କି?
ସେଇଠି ବୁଲୁଛୁ ଖାଲି।
ସେଇଠି ବୁଲୁ, ସେଇଠି।
ଏଇଠି ବୁଲିବା ତ।
ଆয়, ଚଲାଇ ଚଲାଇ।
ଏ ବାହାରକୁ ବାହାରିବୁ।
ପାଟି କିନା ଆবার ଦେଖେ। ଚଲାଇ ଚଲାଇ।
ତ ଏଇବାଟେ ଭଲ ଭାଇ ନାଇଁ, ଦେଖ ସେପଟେ ଖାଲି ଏଣ୍ଟ୍ରିଟା ଏଠି ଯାଦୁ କାଚଟା ଦେଖୁଛନ୍ତି। ଆଉ ଗୋଟେ ଜାଗା ଅଛି ଯେ ବେକ ଫଳ ଗୋଟେ ଦେଖିବେ, ସେ ଜାଗାର ମାନେ ମୁଁ ଦେଖଉଛୁ। ମାନେ ଦେଖନ୍ତୁ, ଏଟା ଯେ ମାନେ ଯାଦୁଘରଟା। ସେ ସିଷ୍ଟମର ପାଣିଟା ବୁଡୁଛି, ଦେଖୁଛନ୍ତି ନା? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଗୋଟେ ଆମେ ଯାଉଛେ, ଏଠି ଜାହାଜ ମାନେ ଟାଇଟାନିକ ଜାହାଜ ଅଛି, ଆ ଭିତରକୁ ଯାଉଛୁ ଏବେ। ଚାଲନ୍ତୁ ଭିତରେ, ଆ ଭିତରେ ବି କଣ ଅଛି ଦେଖିବା। ଏଟା ଏଣ୍ଟ୍ରି ଗେଟଟା, ଜାହାଜଟା ଦେଖନ୍ତୁ ନା ଅଛି। ଏଇଟା ଦେଖନ୍ତୁ, ହେଲା ଟାଇଟାନିକ ଜାହାଜ। ପାଇରଟ। Vasco da Gama କେଟା? ହଁ।
ଏଇଟା ଇଣ୍ଡିଆ ମ୍ୟାପଟା।
ଆଗରୁ ଜାହାଜ ବନେଇକି ତାପରେ।
ଏଠି ଯେ ଜାହାଜ ଦେଖିବେ, ମୋବାଇଲ ଫୋବାଇଲ ଟିଭି ଫିଭିରେ ଆପଣମାନେ ଦେଖିଥିବେ ଯେ ଧର ଜାହାଜ ରହିଥିବ, ତାର ଗୋଟେ ତଳେ ଏମିତି ରଡ ଫଡ ଲାଗିକି ଏମିତି ତଳକୁ ଓହ୍ଲେଇବା ପାଇଁ ଏଇ ଜିନିଷଟା ରହିଛି। ଦେଖନ୍ତୁ, ତଳେ ତାର ଅଛି, ତଳକୁ ଓହ୍ଲେଇ ପାଣି ଭିତରକୁ ଯିବ ଏଇଟା। ଏଇଟା ପୁରୁଣା କାଳିଆ ଘଣ୍ଟା ଗୋଟେ। ଏଟା ବି ଗୋଟେ ଜାହାଜ ବାଟାଲିୟନଟା ଏଟା। ସେଟା ଗଲା ବାଟାଲିୟନ ଫାଇଟ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦ ଭିକିଂ ସିପ୍ଟା ଏଟା। ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ ତ ଆପଣମାନେ ଦେଖିଲେ, ଜାଗାଟା କେତେ ସୁନ୍ଦର ଦେଖିଲେ। ଆଉ ସାଇନ୍ସ ଜିନିଷ, ସାଇନ୍ସ ଟେକ୍ନୋଲୋଜି ଯେତିକି ଜିନିଷ ସବୁ ଏଇଠି ରହିଛି। ମୁଁ ଆଜିକାର ବ୍ଲଗ ଏଇଠି ରଖିଲି। ଭିଡ଼ିଓଟିକୁ ଲାଇକ୍ କରି ଯଦି ଚ୍ୟାନେଲରେ ନୂଆ ଟିକେ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।